296 ଜଣ ବଛା ବଛା ଲୋକ, 3 ବର୍ଷର ସମୟ, 12ଟି ଅଧିବେଶନ, 167 ବୈଠକ, 4 ଦେଶର ସମ୍ବିଧାନ ଉପରେ ବିଚାର। ଏଭଳି ଭାବେ ଭାରତ ନିଜକୁ ଦେଇଥିଲା ଏକ ଲିଖିତ ସମ୍ବିଧାନ। ବିଭିନ୍ନ କ୍ଷେତ୍ର, ଜାତି, ଧର୍ମ, ବର୍ଣ୍ଣ, ଭାଷା, ବେଶଭୂଷାରେ ବିଭାଜିତ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏକ ସାର୍ବଭୌମ ରାଷ୍ଟ୍ରରେ ପରିଣତ ହେଲା। ଦେଖନ୍ତୁ ସମ୍ବିଧାନ ପରିକଳ୍ପନା ପଛର କାହାଣୀ। 1929ରେ ଭାରତୀୟ ଜାତୀୟ କଂଗ୍ରେସର ଲାହୋର ଅଧିବେଶନରେ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ବା ପୂର୍ଣ୍ଣ ସ୍ୱରାଜ ଦାବି କରାଯାଇଥିଲା। ଆଇନର ଜ୍ଞାନ ରଖୁଥିବା ସ୍ୱାଧୀନତା ସଂଗ୍ରାମୀମାନେ ଭାରତର ଶାସନ ବ୍ୟବସ୍ଥା ପାଇଁ ଏକ ସମ୍ବିଧାନ ପ୍ରସ୍ତୁତ କରିବାକୁ ଚାହୁଁଥିଲେ। ଏଥିପାଇଁ ଏକ ସାଧାରଣ ସଭା ଗଠନ କରିବାକୁ ସେମାନେ ବ୍ରିଟିଶ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ବ୍ରିଟିଶ ସରକାର ଏଥିରେ ପ୍ରସ୍ତୁତ ନଥିଲା। ଏହି ଦାବିକୁ ପ୍ରତ୍ୟାଖ୍ୟାନ କରି 1935ରେ ବ୍ରିଟିଶ ସରକାର ଭାରତ ସରକାର ଆଇନ ଆଣିଥିଲା। କିନ୍ତୁ ଏହି ଆଇନକୁ ଭାରତର ଲୋକମାନେ ପ୍ରସ୍ତୁତ କରିନାହାନ୍ତି କହି କଂଗ୍ରେସ ଏହାକୁ ବିରୋଧ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତ ସ୍ୱାଧୀନତା ହେବାର ସମ୍ଭାବନା ବଢ଼ିଲା। ଏହି ସମୟରେ ଗଠନ କରାଯାଇଥିଲା ସମ୍ବିଧାନ ସଭା। ସମ୍ବିଧାନ ସଭାରେ 389 ଜଣ ନିର୍ବାଚିତ ପ୍ରତିନିଧି ଥିଲେ। ବିଭିନ୍ନ ପ୍ରାଦେଶିକ ବିଧାନସଭାରୁ ଏହି ପ୍ରତିନିଧିମାନେ ନିର୍ବାଚିତ ହୋଇ ଆସିଥିଲେ। 1946 ଡିସେମ୍ବର 9 ସକାଳ 11ଟା ଥିଲା ସେଇ ଐତିହାସିକ ମୁହୂର୍ତ୍ତ, ଯେତେବେଳେ ଭାରତ ସମ୍ବିଧାନ ସଭା ପ୍ରଥମ କରି ଏହାର କାମ ଆରମ୍ଭ କରିଥିଲା। କିନ୍ତୁ ମୁସଲମାନମାନେ ଚାହୁଁଥିଲେ ନିଜ ପାଇଁ ପୃଥକ ଦେଶ। ମୁସଲମାନଙ୍କ ନୂଆ ଦେଶ ଗଠନ ଦାବି କରି ମୁସଲିମ ଲିଗ୍ ଏହି ବୈଠକ ବହିଷ୍କାର କରିଥିଲା। କିନ୍ତୁ ସମ୍ବିଧାନ ସଭା ତା କାମ କରିଚାଲିଥିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ ଏହାର ଅଧ୍ୟକ୍ଷ। ସଭାର ସମ୍ବିଧାନ ପରାମର୍ଶଦାତା ଥିଲେ ସାର୍ ବେନେଗଲ ନରସିଂହ ରାଓ। କିନ୍ତୁ ଭାରତର ବହୁବିଧ ଧର୍ମ, ଜାତି, ଭାଷାଭାଷୀ ଲୋକଙ୍କୁ ଗୋଟିଏ ସରକାର ନେତୃତ୍ୱରେ ସୁଶାସନ ପ୍ରଦାନ କରିପାରିବା ଭଳି ବଳିଷ୍ଠ ସମ୍ବିଧାନ ପ୍ରସ୍ତୁତି ଥିଲା ଏକ ବୃହତ୍ ଚ୍ୟାଲେଞ୍ଜ, ଯାହା ଉପରେ ଭାରତର ମାନ ମର୍ଯ୍ୟାଦା ଏବଂ ଏକତା ନିର୍ଭର କରୁଥିଲା। ଏମିତିରେ ସାର୍ ବି.ଏନ୍. ନରସିଂହ ରାଓ ବିଭିନ୍ନ ଦେଶର ସମ୍ବିଧାନ ପାଠ କରିଥିଲେ। ବ୍ରିଟେନ, ଆୟାରଲାଣ୍ଡ, କାନାଡା ଏବଂ ଆମେରିକା ଯାଇ ସେଠାକାର ଆଇନ ବିଦ୍ୱାନମାନଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ। 1947 ଅକ୍ଟୋବରରେ ସମ୍ବିଧାନର ପ୍ରଥମ ଚିଠା ପ୍ରସ୍ତାବ ପ୍ରସ୍ତୁତ ହୋଇଥିଲା। ଏହି ଭିତରେ 1947 ଅଗଷ୍ଟ 29ରେ ଗଠନ କରାଯାଇଥିଲା ଭାରତୀୟ ସମ୍ବିଧାନ ପ୍ରସ୍ତୁତ ସମିତି। ଏହି ସମିତିର ଅଧ୍ୟକ୍ଷ ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ଡକ୍ଟର ନରସିଂହ ରାଓ ସମ୍ବିଧାନର ଯେଉଁ ଚିଠା ପ୍ରସ୍ତାବ ପ୍ରସ୍ତୁତ କରିଥିଲେ, ତାହାକୁ ଆମ୍ବେଦକରଙ୍କ ସମିତିକୁ ପ୍ରଦାନ କରାଯାଇଥିଲା। ସମିତି ବିଶ୍ୱର ସବୁ ସମ୍ବିଧାନକୁ ଭଲ ଭାବେ ପାଠ କରିଥିଲା। 1948 ଫେବୃଆରୀ 21ରେ ସମିତି ସମ୍ବିଧାନର ଏକ ନୂତନ ଚିଠା ପ୍ରସ୍ତାବ ସମ୍ବିଧାନ ସଭା ସମ୍ମୁଖରେ ଉପସ୍ଥାପନ କରିଥିଲା। ଏହି ଚିଠା ପ୍ରସ୍ତାବ ଉପରେ ଭାରତବାସୀଙ୍କଠାରୁ ମତାମତ ଲୋଡ଼ାଯାଇଥିଲା। ମତାମତ ଆଧାରରେ ଚିଠା ପ୍ରସ୍ତାବରେ ବ୍ୟାପକ ପରିବର୍ତ୍ତନ କରାଯାଇଥିଲା। 1948 ନଭେମ୍ବର 4 ସମ୍ବିଧାନରେ ପରିବର୍ତ୍ତିତ ଚିଠା ପ୍ରସ୍ତାବ ଉପସ୍ଥାପନ କରାଗଲା, ଯାହା ଉପରେ ସଭାରେ ଚର୍ଚ୍ଚା ହୋଇଥିଲା। ସମ୍ବିଧାନ ସଭାର ସଦସ୍ୟମାନେ ପାଖାପାଖି ଏକ ବର୍ଷ ପର୍ଯ୍ୟନ୍ତ ସମ୍ବିଧାନ ଚିଠା ପ୍ରସ୍ତାବର ପ୍ରତ୍ୟେକ ପ୍ରାବଧାନ ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଶେଷରେ 1949 ନଭେମ୍ବର 26ରେ ସମ୍ବିଧାନ ସଭା ଏହି ଚିଠା ପ୍ରସ୍ତାବକୁ ଗୃହୀତ କରିଥିଲା। ଏଭଳି ଭାବେ 2 ବର୍ଷ 11 ମାସ 18 ଦିନରେ ଆତ୍ମପ୍ରକାଶ କରିଥିଲା ଭାରତର ସମ୍ବିଧାନ। ଏହି ଦିନକୁ ସମ୍ବିଧାନ ଦିବସ ଭାବେ ପାଳନ କରାଯାଏ। Bureau report, Nandighosh TV.